ସୀମାନ୍ତ ଉତ୍ତର ବାଲେଶ୍ୱରର ଜଳେଶ୍ୱରଠାରେ ଥିବା ଏକମାତ୍ର ନିର୍ଭରଯୋଗ୍ୟ ହସ୍ପିଟାଲ ଭାବେ ପରିଚିତ ଗୋପୀକିଶନ ଭଟ୍ଟର ଉପରେ ପ୍ରାୟ 2 ଲକ୍ଷ ଲୋକ ନିର୍ଭର କରନ୍ତି। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାର ବହୁ ଅଞ୍ଚଳ ଏହା ଉପରେ ନିର୍ଭର କରନ୍ତି। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଜାତୀୟ ରାଜପଥର 60 ନମ୍ବରର ଅନତି ଦୂରରେ ରହିଥିବାରୁ ବହୁ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀମାନେ ଚିକିତ୍ସା ପାଇଁ ଆସିଥାନ୍ତି। ପ୍ରତ୍ୟହ 500ରୁ ଉର୍ଦ୍ଧ୍ୱ ଆଉଟଡୋର ରୋଗୀ ମଧ୍ୟ ଏଠାକୁ ଆସୁଥିବା ଲକ୍ଷ୍ୟ କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଡାକ୍ତର ନଥିବାରୁ ରୋଗୀମାନଙ୍କର ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡ଼ୁଛି। ଜରୁରୀ ଚିକିତ୍ସା ପାଇଁ ବହୁ ଖର୍ଚ୍ଚାନ୍ତ ହୋଇ ପ୍ରାଇଭେଟ ନର୍ସିଂହୋମକୁ ଯିବାକୁ ମଧ୍ୟ କିଛି ରୋଗୀ ବାଧ୍ୟ ହେଉଛନ୍ତି। ଏଠାରେ ଚାରିଜଣ ସ୍ପେଶାଲିଷ୍ଟ ଡାକ୍ତର ଓ ଦୁଇ ଜଣ ଏମବିବିଏସ୍ ଡାକ୍ତର ଓ ଜଣେ ନିଶ୍ଚେତକ ଡାକ୍ତର ରହିଥିବାକୁ ନିୟମ ଥିଲାବେଳେ ମାତ୍ର ଦୁଇ ଜଣ ଏମବିବିଏସ୍ ଡାକ୍ତର, ଜଣେ ଶିଶୁରୋଗ ବିଶେଷଜ୍ଞ ରହିଛନ୍ତି। ପ୍ରସୂତି ବିଭାଗର ଡାକ୍ତର ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ରହୁଥିବାରୁ ରୋଗୀ ଚିକିତ୍ସା କରିବା ସମ୍ଭବ ହୋଇପାରୁନାହିଁ। କୋଭିଡ-19 ଆଳରେ ଏଠାରେ ଥିବା ମେଡିସିନ୍ସ ବିଶେଷଜ୍ଞ ରତ୍ନାକର ଦାସଙ୍କୁ ଅନ୍ୟତ୍ର ବଦଳିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଅତିଶୀଘ୍ର ଏଠାରେ ମେଡିସିନ, ଶଲ୍ୟ, ପ୍ରସୂତି ବିଭାଗର ଡାକ୍ତର ନିଯୁକ୍ତି ଦାବିରେ ଜଳେଶ୍ୱର ବିଜେପି ପକ୍ଷରୁ ସିଡିଏମ୍ଓ ଓ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 23 ତାରିଖ ମଧ୍ୟରେ ଡାକ୍ତର ନିଯୁକ୍ତି ନହେଲେ ବିକ୍ଷୋଭ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପରିଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ହାଇ ପ୍ରୋଫାଇଲ ଡ୍ରାମା। ପରୀ ବାପା ମାଙ୍କୁ ପାଥେୟ କରି ଚାଲିଛି ଶସ୍ତା ରାଜନୀତି। ପରୀ ମୃତ୍ୟୁ ନେଇ ଥମିବାର ନାଁ ନେଉନି ବିବାଦ। ହୀନ ରାଜନୀତି କରିବାକୁ ବି ପଛଉନାହାନ୍ତି ବିଜେପି ନେତା। ପରୀ ମୃତ୍ୟୁକୁ ରାଜନୈତିକ ପ୍ରସଙ୍ଗ କରି ମାଇଲେଜ ନେବାକୁ ଯୋଜନା ଚଳାଇଛନ୍ତି ବିଜେପି ଦଳ। ନୟାଗଡ଼ ସହରରେ ଅନିର୍ଦ୍ଦିଷ୍ଟ କାଳର ଧାରଣାରେ ବିଜେପି ପରୀ ବାପା ମାଙ୍କୁ ବି ବସାଇଛି। ପରୀର ବାପା ମାଙ୍କୁ ହାଇଜାକ୍ କରି ନିଜର ଏଜେଣ୍ଡା ଚଳାଇଛି ବିଜେପି। ପରୀକୁ ନ୍ୟାୟ ଦେବା ନାଁରେ ଏଭଳି ନାଟକବାଜି ଚଳାଇଛି ଦଳ। ଏସ୍ଆଇଟି ତଦନ୍ତ କରୁଥିବା ବେଳେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ନ ଉଠାଇ ସହଯୋଗ କରିବାକୁ ନୟାଗଡ଼ବାସୀ ନିବେଦନ କରିଛନ୍ତି। ପରୀକୁ ନ୍ୟାୟ ଦେବା ଆଳରେ ବିରୋଧୀ ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରଚାର ପ୍ରସାର ଚଳାଇଛନ୍ତି। ମାଇଲେଜ ନେବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଯୋଗିତା। କିଏ ସାଧାରଣ ଭାବେ ଧାରଣା ଦେଉଛି ତ କିଏ ଦଳୀୟ ସମାବେଶ କରୁଛି। ପଦଯାତ୍ରା ପାଇଁ ବି ବିଜେପି ସଜବାଜ ହେଲାଣି। ଏସବୁ ଘଟଣାରେ ଯଦୁପୁର ଗ୍ରାମବାସୀ ଅତିଷ୍ଠ ହୋଇ ପଡ଼ିଲେଣି। ରାଜନେତା ଆସୁଛନ୍ତି, ଯାଉଛନ୍ତି, ହୋହଲ୍ଲା କରି ନିର୍ବାଚନ ଭଳି ପ୍ରଚାର ପ୍ରସାର କରୁଛନ୍ତି। ଏଭଳି ନାଟକବାଜିରେ ପରୀକୁ ନ୍ୟାୟ ମିଳିବ ନାହିଁ ବୋଲି ଯଦୁପୁର ଗ୍ରାମବାସୀ କହିଛନ୍ତି। ଦୀର୍ଘ 70 ବର୍ଷ ହେଲା ପାଦ ପଡ଼ିନଥିଲା କୌଣସି ରାଜନେତାଙ୍କର। ମାଓବାଦୀଙ୍କ ଭୟରେ ବିଚ୍ଛିନ୍ନାଞ୍ଚଳର ଅପବାଦ ମୁଣ୍ଡେଇଥିବା ମାଲକାନଗିରିର ଚିତ୍ରକୁଣ୍ଡା ଅଞ୍ଚଳ ପ୍ରଥମ ଥର ପାଇଁ ନିଜ ବିଧାୟକଙ୍କୁ ଭେଟିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକା ଆଜି ବିକାଶର ମୁଖଶାଳା ପାଲଟିଥିବା ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ଲୋକଙ୍କ ହାଲଚାଲ ବୁଝିବା ସହିତ ସମସ୍ୟା ବିଷୟରେ ଅବଗତ ହୋଇଛନ୍ତି। ଲୋକଙ୍କ ଦାବିକୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଦିନେ ଏଠାରେ ପାଦ ପକାଇବାକୁ ଲୋକେ ଡରୁଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ପାଇଁ ଓଡ଼ିଶାଠାରୁ ବିଭିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା ଆଉ ବିଚ୍ଛିନ୍ନାଞ୍ଚଳ ଭାବେ ସହୁଥିଲା ବିଭିନ୍ନ ଅପବାଦ। ବିକାଶ ଏଠି ପାଲଟିଥିଲା ସାତ ସପନ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ମନୋବଳ ଯୋଗୁଁ ଏବେ ଏହା ପାଲଟିଛି ରାଜ୍ୟ ବିକାଶର ମୁଖଶାଳା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ରାଜ୍ୟ ସହ ଗୁରୁପ୍ରିୟା ସେତୁ ଦ୍ୱାରା ଯୋଡ଼ି ହୋଇ ବିଚ୍ଛିନ୍ନାଞ୍ଚଳରୁ ଏହା ପାଲଟିଛି ସ୍ୱାଭିମାନ ଅଞ୍ଚଳ। 70 ବର୍ଷ ପରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପଣସପୁଟ, ଯୋଡ଼ାମ୍ବ ଆଦି ପଞ୍ଚାୟତର 10ରୁ 12 ଗାଁ ବୁଲି ଦେଖିବା ସହ ଲୋକଙ୍କ ସହ ସମସ୍ୟା ନେଇ ଆଲୋଚନା କରିଛନ୍ତି। ସରକାରଙ୍କ 215 କୋଟିର ପ୍ୟାକେଜ ଘୋଷଣା ପରେ ବିକାଶ ଏଠି ଡେଣା ମେଲାଇ ଉଡ଼ୁଛି। ମୋବାଇଲ ଟାୱାର, ପ୍ରତି ପରିବାରକୁ ସ୍ମାର୍ଟଫୋନ୍ ବଣ୍ଟନ, ସ୍କୁଲ ଓ ଥାନା ପ୍ରତିଷ୍ଠା ଆଗେଇ ଚାଲିଛି। ଯୋଡ଼ାମ୍ବ ବହୁମୁଖୀ ରୋଗୀଗୃହ ସହ ଅନ୍ୟାନ୍ୟ ବିକାଶ କାମ ବୁଲି ଦେଖିଛନ୍ତି ବିଧାୟକ। ସ୍ୱାଭିମାନ ଅଞ୍ଚଳ ଦ୍ରୁତଗତିରେ ବିକାଶ ପଥରେ ଆଗଉଥିବା ବେଳେ ଲୋକଙ୍କ ଏବେ ବି ଆହୁରି ସମସ୍ୟା ରହିଛି। ସେସବୁର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର। ଲୋକଙ୍କ ସହ ଆଲୋଚନା ବେଳେ ପଣସପୁଟରେ ଗୋଟିଏ ମୋବାଇଲ ଟାୱାର ବସାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ମୋବାଇଲ ଟାୱାର ବସିଲେ ଯୋଗାଯୋଗର ସୁବିଧା ହେବ ବୋଲି ଗ୍ରାମବାସୀମାନେ ଦାବି କରିଥିଲା ବେଳେ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ଲୋକଙ୍କ ହାଲଚାଲ ବୁଝିବା ସହ ବିକାଶ କାମର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ବୋଲି ସୂଚନାରୁ ଜଣାପଡ଼ିଛି। ରାଜ୍ୟରେ ଫେରିଲା ଶୀତ। 10ଟି ସହରର ତାପମାତ୍ରା 13 ଡିଗ୍ରୀ ତଳେ। 8.2 ଡିଗ୍ରୀ ସହ ଝାରସୁଗୁଡ଼ା ଶୀତଳ ସହର। ଫୁଲବାଣୀ 9.5, ଅନୁଗୁଳ ଓ ଦାରିଙ୍ଗବାଡ଼ି 10 ଡିଗ୍ରୀ, ବାରିପଦା 10.5 ଡିଗ୍ରୀ, କୋରାପୁଟ 11 ଡିଗ୍ରୀ, କେନ୍ଦୁଝର 11.7 ଡିଗ୍ରୀ, ସୁନ୍ଦରଗଡ଼ 12 ଡିଗ୍ରୀ, ବଲାଙ୍ଗୀର 12.4 ଡିଗ୍ରୀ ଓ ବୌଦ୍ଧ 12.5 ଡିଗ୍ରୀ, କଟକ 13.8 ଓ ଭୁବନେଶ୍ୱର 16.5 ଡିଗ୍ରୀ ବୋଲି ରେକର୍ଡ କରାଯାଇଛି। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନଙ୍କର ବୁଧବାର ରାଣୀତାଲ ଷ୍ଟେସନ ଅଭିମୁଖେ ସ୍ୱତନ୍ତ୍ର ସେଲନ୍ ଯୋଗେ ଯିବାର କାର୍ଯ୍ୟସୂଚୀ ଥିଲା। ଡିଆର୍ଏମ୍ଙ୍କ ଏହି ଗସ୍ତ ସମ୍ପର୍କରେ ଖବର ପାଇ ଜଳେଶ୍ୱର ରେଳ ୟୁଜର୍ସ କମିଟିର ଉପଦେଷ୍ଟା ଡକ୍ଟର ଅଜିତ କୁମାର ମହାନ୍ତି ଟେଲିଫୋନ୍ ଯୋଗେ ଶ୍ରୀ ପ୍ରଧାନଙ୍କ ସହିତ ଯୋଗାଯୋଗ କରିଥିଲେ। ତାଙ୍କୁ 5 ମିନିଟ୍ ପାଇଁ ଜଳେଶ୍ୱର ଷ୍ଟେସନରେ ରହିବା ପାଇଁ ଶ୍ରୀ ମହାନ୍ତି ଅନୁରୋଧ କରିଥିଲେ। ମଧ୍ୟାହ୍ନ ପ୍ରାୟ 12ଟା 5ରେ ଡିଆର୍ଏମ୍ଙ୍କ ସେଲନ୍ ନମ୍ବର 4 ପ୍ଲାଟଫର୍ମରେ ରହିଥିଲା। ବିଭିନ୍ନ ସମସ୍ୟା ସମ୍ପର୍କରେ ଜଳେଶ୍ୱର ଷ୍ଟେସନ ମ୍ୟାନେଜର ଖଗେନ୍ଦ୍ରନାଥ ମଣ୍ଡଳ ଓ senior DCM Aditya Kumar Choudhury, deputy chief engineer commercial inspector Shubhankar Raul, traffic inspector S K Singh ପ୍ରମୁଖ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ନିର୍ମାଣାଧୀନ ତୃତୀୟ ଲାଇନ୍ ସମ୍ପର୍କରେ ଆଲୋଚନା ହୋଇଥିଲା। ଜଳେଶ୍ୱର ଷ୍ଟେସନର ପ୍ରବେଶ ଦ୍ୱାର ପୂର୍ବପରି ଯଥା ସ୍ଥାନରେ ରହିବା ସହିତ ବୁକିଂ କାଉଣ୍ଟର, ୱେଟିଂ ରୁମ୍ର ନବୀକରଣ କରାଯିବା ସହିତ ଅପର ପାର୍ଶ୍ୱରେ ଏକ ଅପରେସନ ବିଲ୍ଡିଂ ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଜଳେଶ୍ୱର ରେଳ ୟୁଜର୍ସ କମିଟିର ସଭାପତି ସୁକୁମାର ରଣା, ବାଲେଶ୍ୱର କଳାକାର ସଂଘର ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ ପ୍ରମୁଖ ଡିଆର୍ଏମ୍କୁ ସାକ୍ଷାତ କରି ଯଥାଶୀଘ୍ର ପ୍ୟାସେଞ୍ଜର ଟ୍ରେନ୍ ଚାଲୁ କରିବା, ଷ୍ଟେସନ ପରିସରରେ ଥିବା 2 ନମ୍ବର ପ୍ଲାଟଫର୍ମରେ ଶୌଚାଳୟ ବ୍ୟବସ୍ଥା ସହିତ ବଗି ଇଣ୍ଡିକେଟିଂ ସିଷ୍ଟମ ଲାଗୁ କରିବା, ଯଥାଶୀଘ୍ର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ନିର୍ମାଣାଧୀନ ଲିଫ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, 4 ନମ୍ବର ପ୍ଲାଟଫର୍ମରେ ଆବଶ୍ୟକୀୟ ଲାଇଟ୍ ସଂଯୋଗ କରିବା, କଟକ ଷ୍ଟେସନର ବାରବାଟୀ ଦୁର୍ଗ ଢାଞ୍ଚାରେ ଜଳେଶ୍ୱର ଷ୍ଟେସନର ମୁଖ୍ୟ ପ୍ରବେଶ ଦ୍ୱାରକୁ ରାଇବୁଣିଆ ଦୁର୍ଗ ପରି କରାଯିବା ସମ୍ପର୍କରେ ଆଲୋଚନା କରିଥିଲେ। ଡିଆର୍ଏମ୍ ଶ୍ରୀ ପ୍ରଧାନ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଜଳେଶ୍ୱର ରେଳ ୟୁଜର୍ସ କମିଟିକୁ ଖଡ଼ଗପୁର ଡିଭିଜନ କାର୍ଯ୍ୟାଳୟକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। 57 ନମ୍ବର ରାଜ୍ୟ ରାଜପଥର ନାମ୍ପ ଫାଣ୍ଡିଠାରୁ ନାମ୍ପ ବଜାର ପର୍ଯ୍ୟନ୍ତ ରାଜପଥର ଉଭୟ ପାର୍ଶ୍ୱରେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ନୟନଜୁରିକି ପୋତି ଦିଆଯାଇଥିବାରୁ ରାଜପଥର ପଇଡ଼ା ପୋଲର ଉଭୟ ପାର୍ଶ୍ୱର ଚାଷ ଜମି ସାଙ୍ଗକୁ ନାମ୍ପ, ବାଣିଦା, ଜଳକାପଡ଼ିଆ, ଆମ୍ବପୁଞ୍ଜା, ତାଳବଣିଆ, ସରକାତିଆ ଆଦି ଗ୍ରାମର ଶତାଧିକ ଚାଷୀଙ୍କର ଶହ ଶହ ଏକର ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ ହେଉଛି। ଏ ବିଷୟରେ ବିଭିନ୍ନ ଗ୍ରାମର କ୍ଷତିଗ୍ରସ୍ତ ଚାଷୀଙ୍କ ସମେତ ସମାଜସେବୀ ଜଗନ୍ନାଥ ପରିଡ଼ା ଓ ଜ୍ୟୋତିବ୍ରହ୍ମ ଦେ ଏ ବିଷୟରେ ନାମ୍ପ ଆର୍ଆଇ, ଜଳେଶ୍ୱର ତହସିଲଦାର, ପିଡବ୍ଲ୍ୟୁଡି ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ସୁଦ୍ଧା ସମ୍ପୃକ୍ତ ବିଭାଗ କୌଣସି ପଦକ୍ଷେପ ନ ନେବା କାରଣରୁ ବାଧ୍ୟ ହୋଇ 2 ମାସ ତଳେ ସମ୍ପୃକ୍ତ ଚାଷୀ ଜଳେଶ୍ୱର ତହସିଲ ଆଗରେ ଅନଶନରେ ବସିଥିଲେ। ମାତ୍ର ଓଡ଼ିଶାର ଉପନିର୍ବାଚନର ଆଳ ଦେଖାଇ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ କହିବା ସହ ଏକ ମାସ ମଧ୍ୟରେ ଜଳ ନିଷ୍କାସନର ଚିରସ୍ଥାୟୀ ସୁବିଧା କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ରାଜସ୍ୱ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ହେତୁ ବାଧ୍ୟ ହୋଇ ଆଗାମୀ ଦିନରେ ସମ୍ପୃକ୍ତ ଚାଷୀମାନେ ଦାବି ପୂରଣ ନ ହେବା ଯାଏ ତହସିଲ ସମ୍ମୁଖରେ ଅନଶନରେ ବସିବେ ବୋଲି ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।